ଧର୍ମଶାଳା ବ୍ଲକର ଦୁଇ ଗୋଟି ସ୍ଥାନରେ 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳରେ ରାସ୍ତାର ଉନ୍ନତୀକରଣ ଓ ପ୍ରଶସ୍ତିକରଣ ପାଇଁ ଆଜି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଶିଳାନ୍ୟାସ କରିଛନ୍ତି। ଯାଜପୁର 2 ଜାରକା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଗଡ଼ମଧୁପୁର ରେଳଷ୍ଟେସନଠାରୁ ଗେଙ୍ଗୁଟିଆ ରାସ୍ତାର ପ୍ରଶସ୍ତିକରଣ ଓ ଉନ୍ନତୀକରଣ ପାଇଁ 6 କୋଟି 30 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ହେବାକୁ ଥିବା ରାସ୍ତାର ଆଜି ଏହି ଶିଳାନ୍ୟାସ କରାଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଆୟୋଜିତ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାସ୍ତାର ଶିଳାନ୍ୟାସ କରିଥିଲେ। ସେହିପରି 5 କୋଟି 99 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଶାନ୍ତି ବଜାରଠାରୁ ବାହାଗଡ଼ା ଭାୟା ଦକ୍ଷିଣ ଶାସନ ପର୍ଯ୍ୟନ୍ତ ରାସ୍ତାର ଉନ୍ନତୀକରଣ ଓ ପ୍ରଶସ୍ତିକରଣ ପାଇଁ ବିଧାୟକ ଶ୍ରୀ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଳାନ୍ୟାସ କରିଛନ୍ତି। ଉଭୟ ସ୍ଥାନରେ ରାସ୍ତା ନବୀକରଣ ହେବା ଫଳରେ ହଜାର ହଜାର ଲୋକେ ସୁରୁଖୁରୁରେ ଗମନାଗମନ କରିପାରିବେ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଜାରକା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ରାଜେଶ୍ୱରୀ ଭୋଳ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ ଉପସ୍ଥିତ ରହିଥିଲେ। ବିଧାୟକଙ୍କ ସହିତ ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ସୁଚିସ୍ମିତା ସାହୁ, ଜିଲ୍ଲା ପରିଷଦ ସଦସ୍ୟ ଜଳଧର ମହାନ୍ତି, ବିଜେପି ଜୋନ୍ ସଭାପତି ଶିବୁଲି ଧୀର, ଦେବଦତ୍ତ ପଣ୍ଡା, ଜିତେନ୍ଦ୍ର ରାଉତ, ପ୍ରଭାରୀ ରାଜେଶ ପାଲ, ଅଭିଷେକ ରାଉତ, ଆଲୋକ ଲେଙ୍କା, ଜାରକା ସରପଞ୍ଚ ସୁଦାମ ବେହେରା, ଆତ୍ମାର ଅଧ୍ୟକ୍ଷ ଉପେନ୍ଦ୍ର କର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଉଭୟ ସ୍ଥାନରେ ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀ ଓ ସାଧାରଣ ଲୋକେ ଉପସ୍ଥିତ ରହି ବିଧାୟକ ଶ୍ରୀ ସାହୁଙ୍କୁ ଏକ ଖୋଲା ଜିପ୍ରେ ବସାଇ ବାଜା ବାଣ ସହ ଶୋଭାଯାତ୍ରାରେ ଶିଳାନ୍ୟାସ ସ୍ଥଳକୁ ପାଛୋଟି ନେଇଥିଲେ।
ଭୌଗୋଳିକ ପରିସ୍ଥିତି ପରିବର୍ତ୍ତନ କରୁଛନ୍ତି, ଯାହା ଧର୍ମଶାଳା ବିଗତ 10 ବର୍ଷ ହେଇନଥିଲା। ଆପଣ ଦେଖିଥିବେ, ମାରାଥନ ଶିଳାନ୍ୟାସ ହେଉଛି। ପ୍ରୋଜେକ୍ଟ ଏତିକି ରୋଡର ଡେଭଲପମେଣ୍ଟ ଏବଂ ଅନ୍ୟାନ୍ୟ ଏତିକି ପ୍ରୋଜେକ୍ଟ ଆସିଛି ଧର୍ମଶାଳାରେ, ବିଗତ 10 ବର୍ଷ, ବିଗତ 20 ବର୍ଷରେ ସେମିତି ପ୍ରୋଜେକ୍ଟ ଆସିନଥିବ। ଏଇଟା କେବଳ ଧର୍ମଶାଳାବାସୀଙ୍କର ଭଲ ପାଇବା, ଧର୍ମଶାଳାବାସୀଙ୍କର ଆଶୀର୍ବାଦ। ଆମେ ସମସ୍ତେ ଧର୍ମଶାଳା ମା ମାଟିର ପରିବାର। ଯେତେବେଳେ ସରକାର ପରିବର୍ତ୍ତନ କରିଥିଲୁ, ସଂକଳ୍ପ ରହିଥିଲୁ ଧର୍ମଶାଳାର ଆବାଳ ବୃଦ୍ଧ ବନିତା ଏବଂ କାହାର ଜଣଙ୍କର ସମସ୍ୟା ରହିବନି। ତେଣୁ ଆମେ ସେତେବେଳେ ଗମନାଗମନ ହଉ, ସ୍ପୋର୍ଟସ ହଉ, ଏଜୁକେସନ ହଉ, ସବୁ ସେକ୍ଟରରେ ଇନଫ୍ରାଷ୍ଟ୍ରକ୍ଚର ଯାହା ହୋଇନଥିଲା ଧର୍ମଶାଳା, ଯାହା ନଷ୍ଟ ଅବସ୍ଥାରେ ଥିଲା, ତାକୁ ଆମେ ନିଶ୍ଚୟ ସୁଦୃଢ଼ କରିବା ପାଇଁ ଆମେ ଆମ ସରକାର ମୋହନ ମାଝୀ ସରକାର ନିଜେ ମୁଖ୍ୟମନ୍ତ୍ରୀ ତତ୍ପର ଅଛନ୍ତି। ତେଣୁ ମୁଁ ପୁନର୍ବାର ଆପଣଙ୍କର ନ୍ୟୁଜ୍ ମାଧ୍ୟମରେ ମୁଁ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ନିଶ୍ଚୟ ଯାହା ସଂକଳ୍ପ ଥିଲା, ଆମେ ସାଧାରଣ ନିଷ୍ପେଷିତ, ଦଳିତ, ଅବହେଳିତ ପାଇଁ 24 ଘଣ୍ଟା ଆମ ସେବା ସର୍ବଦା ଜାରି ରହିବ। ନିଶ୍ଚୟ ସେ କାର୍ଯ୍ୟ ଆପଣ ଦେଖିବେ ଜାରି ରହିଛି ଏବଂ ଧର୍ମଶାଳାରେ ଆମେ ଥିବା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମର କେବଳ ଲୋକଙ୍କ ପାଇଁ ସେମିତି ସେବା ଜାରି ରହିଥିବ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।